ରାମଚନ୍ଦ୍ରଙ୍କ ଇଏ ହେଉଛି ମନ୍ଦିର। ରାମଚନ୍ଦ୍ର ଚଣ୍ଡୀ ଭକ୍ତ ଥିଲେ, ସେଠି ଚଣ୍ଡୀ ପୂଜା କରୁଥିଲେ। ଇଏ ହେଉଛି ରାମଚନ୍ଦ୍ରଙ୍କ ଇଏ ହେଉଛି ମନ୍ଦିର। ରାମଚନ୍ଦ୍ର ଚଣ୍ଡୀ ଭକ୍ତ ଥିଲେ, ସେଠି ଚଣ୍ଡୀ ପୂଜା କରୁଥିଲେ। ତାଙ୍କ ନାମ ସେଠି ରାମଚଣ୍ଡୀ। ତାଙ୍କର ଆଉ ଗୋଟେ ପୀଠ ଅଛି ଗାଁ ଭିତରେ। ଏଠୁ ସେ ଗରା ଫୋପାଡ଼ି ଦେଲେ, ସେଠି ଗୋଟେ ମନ୍ଦିର ଥିଲା। ତାପରେ ସେଠୁ ଏଥିଲା ପରେ ଏଠି ମନ୍ଦିର ହେଲା। ଆଉ ସେଠି ତ ମୁକ୍ତେଶ୍ୱର ମହାଦେବ, ତଳେ ତ ହନୁମାନ ଅଛନ୍ତି। ସେପଟେ ତ ଗୁମ୍ଫା ଦେଖିଲେ। ଆଉ ଏଇ ତ ଷ୍ଟୋରି।
ତାଙ୍କ ଆସ୍ଥାନଟା।
ଆଜ୍ଞା।
ଦେଖା, ଏଇ ଭିତରଟା ସୁଡ଼ଙ୍ଗଟା।
ଓହୋ, ଆ ଭିତରକୁ ବି ଯାଆନ୍ତି ଲୋକ?
ହଁ, ନାଇଁ, ଏଠି କାହାକୁ ଆଲାଉ ନାହିଁ। କେବଳ ମୁଁ ଆସିକି ରାତିରେ ପୂଜା କରିଦେଇ ସକାଳୁ ସକାଳୁ।
ଆଜ୍ଞା।
ଏଇଟା ହଉଛି ତାଙ୍କ ଆସ୍ଥାନ। ଇଏ ବି ତାଙ୍କ ଆସ୍ଥାନ ଗୋଟେ। ଗୁମ୍ଫାଟା ଏଇଠି, ସୁଡ଼ଙ୍ଗଟା ଏଇଠି ବାହାରିଥିଲା। ଏଇଟା ହଉଛି ମାନେ ଚାରିପଟୁ ବାଟ, ଏଇଟା ଗୋଟେ ବାଟ।
ଆଜ୍ଞା।
ଯୋଉ ବାଟ ଆସିବ, ପଥର ତଳ ହଉଛି ନା, ବଢି ଯାଉଛି। ମୁକ୍ତେଶ୍ୱର ମହାଦେବ।
ମୁକ୍ତେଶ୍ୱର ମହାଦେବ।